ମାଟ୍ରିକ ପରୀକ୍ଷା ଛାତ୍ର ଜୀବନର ପ୍ରଥମ ସୋପାନ କହିଲେ ଭୁଲ ହେବ ନାହିଁ, ଯାହାକି ଫେବୃଆରୀ 20ରୁ ଆରମ୍ଭ ହେବାକୁ ଯାଉଛି। ଛାତ୍ର ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମାଟ୍ରିକ ପରୀକ୍ଷା। ତୃତୀୟ ଭାଷା ଭାବରେ ସଂସ୍କୃତ ଓ ହିନ୍ଦୀ ପରୀକ୍ଷା ଦେବେ ଦଶମ ଛାତ୍ରଛାତ୍ରୀ। ତୃତୀୟ ଭାଷା ଭାବରେ ସଂସ୍କୃତ ପରୀକ୍ଷା ଯେଉଁ ଛାତ୍ରଛାତ୍ରୀ ଦେବେ, ସେମାନଙ୍କୁ ପରୀକ୍ଷାରେ ଭଲ କରିବାର ସୂତ୍ର ବତାଇବେ ଅଭିଜ୍ଞ ଶିକ୍ଷକ। ଆଉ ଯେହେତୁ ସଂସ୍କୃତ ଅପସନାଲ ସବଜେକ୍ଟ, ତେଣୁ ଛାତ୍ରଛାତ୍ରୀ ଅନ୍ୟ ବିଷୟ ଅପେକ୍ଷା ଏଥିରେ ଭଲ କରିଥାନ୍ତି। ତୃତୀୟ ଭାଷାରେ ପାସ୍ କରିଯିବା ଯଦିଓ ସହଜ, କିନ୍ତୁ ଏଥିରେ ଅଧିକ ମାର୍କ ରଖିବା କଷ୍ଟକର। ସଂସ୍କୃତରେ ଭଲ କଲେ ଅଧିକ ମାର୍କ ସ୍କୋର କରିହେବ, କାରଣ ସଂସ୍କୃତ ବ୍ୟାକରଣ, ଭାଷା ଓ ଶବ୍ଦକୁ ଗୁରୁତ୍ୱ ଦିଆଯାଏ। ତେଣୁ ସଂସ୍କୃତ ପରୀକ୍ଷାରେ କ'ଣ ଲେଖିବେ ଏବଂ କେମିତି ଲେଖିବେ, ସେ ନେଇ ଶିକ୍ଷକମାନେ ଆମକୁ ଟିପ୍ସ ଦେବେ। ତେବେ ଆମେ ଆଲୋଚନା କରିବା। ଆମ ସହିତ ସରୋଜବାଳା ମିଶ୍ର ରହିଛନ୍ତି, ସଂସ୍କୃତ ଶିକ୍ଷୟିତ୍ରୀ କଟକରୁ, ଏବଂ ଆଉ ମନୋରଞ୍ଜନ ପାଥି ଯେ ରହିଛନ୍ତି ବାଲେଶ୍ୱରରୁ, ଏଥିସହିତ କେନ୍ଦ୍ରାପଡ଼ାରୁ ରହିଛନ୍ତି ଭଗବାନ ସାହୁ। ଆମେ ସେମାନଙ୍କ ସହିତ ଅଧିକ ଆଲୋଚନା କରିବା ଯେ ସଂସ୍କୃତଟି ଗୋଟେ ସହଜ ବିଷୟ। ତେବେ ସରୋଜବାଳା ମ୍ୟାଡାମ ଆମ ସହିତ ରହିଛନ୍ତି, ପ୍ରଥମେ ତାଙ୍କଠୁ ଆରମ୍ଭ କରିବା। ମ୍ୟାଡାମ, ସାଂସ୍କ୍ରିଟ ସମସ୍ତେ ଭାବନ୍ତି ଯେ ସାଂସ୍କ୍ରିଟ ବହୁତ ସହଜ ଆଉ ଯାହା କ୍ୱେଶ୍ଚିନ୍ ଆସିଲେ ମୁଁ କରିଦେବି, ମାନେ ଏତେ କଷ୍ଟ ନାହିଁ, ପିଲା ଟିକେ ରିଲାକ୍ସ ହୁଅନ୍ତି। କିନ୍ତୁ ଏଇ ଯୋଉ ହଡ଼ବଡ଼ି, ଏଇ ଯୋଉ ଅତ୍ୟଧିକ ଖୁସିରେ ପିଲା କି ପ୍ରକାର ଭୁଲ କରନ୍ତି ଏବଂ ସେ ନେଇ କ'ଣ ଟିପ୍ସ ଦେବେ?
ଆଜ୍ଞା, ମୁଁ ହେଉଛି ଶ୍ରୀମତୀ ସରୋଜବାଳା ମିଶ୍ର। ପ୍ରଣାମ। ହଁ, ଆମେ ଯଦି ପାଠ ଟିକେ ପଢ଼ିବା ସହଜ, ତାହେଲେ ଯଦି ନ ପଢ଼ିବା ଆମକୁ କଷ୍ଟ ଲାଗିବ। ଆମେ ସମସ୍ତେ ଭାବନ୍ତି ଯେ ସଂସ୍କୃତ ବହୁତ ସହଜ, ସେଇଟା ମଧ୍ୟ ଭାବିବା ଭୁଲ। ଆମେ ଅନୁସାର ବିସର୍ଗ ପ୍ରତି ମଧ୍ୟ ଅଧିକ ଗୁରୁତ୍ୱ ଦେବା। ସେଇ ସାମାନ୍ୟ ଭୁଲ ଯୋଗୁଁ ମଧ୍ୟ ଆମର ମାର୍କଟା କଟି ଯାଇଥାଏ। ଆଉ ଅନୁବାଦ 10 ମାର୍କ ଆସୁଛି, ଅନୁବାଦ ଉପରେ ମଧ୍ୟ ବେଶୀ ଗୁରୁତ୍ୱ ଦେବା। ଆଉ ଗୋଟେ ବାକ୍ୟ ଗଠନ 10 ମାର୍କ ଆସୁଛି, ବାକ୍ୟ ଗଠନ ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦେବା। ଅନୁବାଦ କେମିତି ବିଭକ୍ତି ନବମ ଶ୍ରେଣୀରେ ଆମେ ପଢ଼ିଛେ, ସେ ବିଭକ୍ତି ଉପରେ ଆମେ କ'ଣ କରିବା ନା ଅଧିକ ଗୁରୁତ୍ୱ ଦେଲେ ଆମର ଅନୁବାଦ ଠିକ୍ ହେଇପାରିବ। ମୁଁ ଗୋଟେ ଲେଖୁଛି। ଯେମିତି ମାତା ପୁତ୍ରେ ସ୍ନିହତି, ମା ପୁଅକୁ ସ୍ନେହ କରୁଛି, ଆମେ ଓଡ଼ିଆରେ କହୁଛେ। ପ୍ରଥମେ ଟ୍ରାନ୍ସଲେସନ୍ କଲାବେଳେ ଦେଖିବା ଏଇଟା କେଉଁ ବିଭକ୍ତି ପରେ ଆସୁଛି। ଏଠି ହେଉଛି ପୁତ୍ରେ, ଏଠି ଅଛି କ'ଣ ଅଛି? ସ୍ନିହତି। ସ୍ନିହତି ଧାତୁ ଜାଗା, ସ୍ନେହ ଧାତୁ ଜାଗା ଏଠି କେଉଁଠି କେଉଁ ବିଭକ୍ତି ହେଲା? ଚତୁର୍ଥୀ ବିଭକ୍ତି ହେଲା। ସେମିତି ଆଉ ଗୋଟେ ସହ ଅଛି, ପିତ୍ରା ସହ ପୁତ୍ରଃ ଗଚ୍ଛତି, ପିତାଙ୍କ ସହିତ ପୁଅ ଯାଉଛି। ଏଠି ଦେଖିବା ପିତ୍ରା ସହ ପୁତ୍ରଃ ଗଚ୍ଛତି, ଏଠି କେଉଁ ବିଭକ୍ତି ହେଇଛି ନା ତୃତୀୟ ବିଭକ୍ତି ହେଇଛି। ଏ ସହ ଶବ୍ଦ ଯୋଗେ କେଉଁ କେଉଁ ବିଭକ୍ତି ହୁଏ? ସହ, ସାର୍ଧମ, ସାକମ, ଏଇ ବିଭକ୍ତି ଯୋଗେ ତୃତୀୟ ବିଭକ୍ତି ହେଇଛି। ପିତ୍ରା ସହ ପୁତ୍ରଃ ଗଚ୍ଛତି। ଏଠି ବାକ୍ୟ ଗଠନ ଯଦି ସହ ଲଗେଇ ଗୋଟେ ବାକ୍ୟ ଗଠନ ପଡ଼ିଥିବ ତାହେଲେ ଏଇଟା ମଧ୍ୟ କରିପାରିବେ, ଅନୁବାଦ କରିପାରିବେ, ଆଉ ଏଇଟା ମଧ୍ୟ ସେମାନେ କରିପାରିବେ।
ଆଜ୍ଞା, ନିହାତି ଭାବରେ ମ୍ୟାଡାମ, ଯେମିତି ଆପଣ କହୁଥିଲେ, ଆମେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ। ଆମ ସହିତ ମଧ୍ୟ ମନୋରଞ୍ଜନ ପାଥି ରହିଛନ୍ତି, ବାଲେଶ୍ୱରରୁ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରିବା। ଯେମିତିକି ଆମେ ଦେଖିଛୁ ସାର୍, ଯେ କି ସବଜେକ୍ଟିଭ ଆଉ ଅବଜେକ୍ଟିଭ ଦୁଇଟି ପ୍ରକାର ଥାଏ। ପ୍ରଥମେ ପିଲାଙ୍କୁ କ'ଣ ଟିପ୍ସ ଦେବେ? ପିଲାମାନେ ଯେତେବେଳେ ପରୀକ୍ଷା ହଲ୍କୁ ଯିବେ, ସେମାନେ ତାଙ୍କୁ କ'ଣ ଟିପ୍ସ ଦେବେ? ପ୍ରଶ୍ନପତ୍ରକୁ ଭଲସେ ପଢ଼ିବେ, କୋଉ ପ୍ରଶ୍ନ ସେମାନେ ଆଗ କରିବା ଦରକାର, ସେମାନଙ୍କ ପାଇଁ ଆହୁରି ସହଜ ହେବ?
ହରି ଓମ୍, ନମୋ ନମଃ, ସର୍ବେଭ୍ୟ ନମୋ ନମଃ।
ଆଜ୍ଞା।
ବର୍ତ୍ତମାନ ଜଣେଇବି ଯେ ଅବଜେକ୍ଟିଭ ଏବଂ ସବଜେକ୍ଟିଭ। ଅବଜେକ୍ଟିଭରେ ଆମେ 50 ମାର୍କ ନେଇଛୁ, ସବଜେକ୍ଟିଭରେ ମଧ୍ୟ ଆମେ 50 ମାର୍କ ନେଇଛୁ। ଅବଜେକ୍ଟିଭ ପାର୍ଟ 50 ନମ୍ବର ଏବଂ ସବଜେକ୍ଟିଭ ପାର୍ଟ 50 ନମ୍ବର ନେଇଛୁ। ଏଇ ଅବଜେକ୍ଟିଭ ପାର୍ଟ ଯେତେବେଳେ ଆସୁଛି, ଆମର ମାତ୍ର ଟୋଟାଲ ପିଲାମାନଙ୍କ ମନେ ରଖିବା ପାଇଁ ବହୁତ ସୁବିଧା। 7ଟି ବିଷୟ ମଧ୍ୟ ସଂସ୍କୃତରେ ପ୍ରାୟତଃ ପିଲାମାନେ ସମସ୍ତେ 90ରୁ 100 ଭିତରେ ଆଣିପାରିଥାନ୍ତି।
ଧର ସୁଶିଷ୍ୟ ଉପମନ୍ୟୁ ଗୋଟେ ପ୍ରଥମ ବିଷୟ ଅଛି, ସୁଶିଷ୍ୟ ଉପମନ୍ୟୁ। ଏଇଭଳି ସାତଟି ବିଷୟ ଅଛି, ଯେଉଁଟାକି ସିଂହ ଶୃଗାଳ ଶିଶୁ କଥା, ଶୃଗାଳ ଶିଶୁ କଥା। ତାପରେ ଅଛି ଶିଶୁ ବାତ୍ସଲ୍ୟମ, ଶିଶୁ ବାତ୍ସଲ୍ୟମ। ତାପରେ ସ୍ୱାମୀ ବିବେକାନନ୍ଦ, ଭୌତିକ ପର୍ଯ୍ୟାବରଣ। ଇଏ ଗଦ୍ୟ ପାଠ, ଭୌତିକ ପର୍ଯ୍ୟାବରଣ। ପଦ୍ୟ ପାଠଟା କ'ଣ ରହିଲା ନା ସୀତାୟାଃ ବନଗମନମ, ବନଗମନମ। ଆଉ ଗୋଟେ ରହିଲା ଯୁଧିଷ୍ଠିର ଯକ୍ଷ ସମ୍ବାଦ। ତେବେ ପିଲାଙ୍କୁ ଦେଖନ୍ତୁ କେତେ ସୁନ୍ଦର ପିଲାମାନେ ନମ୍ବର ରଖିପାରିବେ। ସୁଶିଷ୍ୟ ଉପମନ୍ୟୁ ଯେଉଁ ଗଦ୍ୟ ବିଭାଗ ରହିଲା, ଏଇ ଗଦ୍ୟ ବିଭାଗରୁ 30 ମାର୍କ ଅବଜେକ୍ଟିଭ ଆସିବ। ପିଲାମାନେ କେମିତି ମନେ ରଖିବେ? ଯଦି ବାରମ୍ବାର ଅଭ୍ୟାସ କରି, ବାରମ୍ବାର ବିଟ୍ ବାଇ ବିଟ୍, ପ୍ରତି ଲାଇନ୍ ବାଇ ଯଦି ପିଲାମାନେ ପଢ଼ିପାରିବେ, ତ ଏ ପିଲାଟି ସେ 30 ନମ୍ବର ପାଇଯାଉଛି। ପଦ୍ୟ ବିଭାଗ ଏବଂ ଗଦ୍ୟ ବିଭାଗ ମିଶିକି 30 ମାର୍କ ପଡ଼ୁଛି, ଯେଉଁଟାକି ଅବଜେକ୍ଟିଭ ପାର୍ଟ। ତାପରେ କ'ଣ ନା ଯେତେବେଳେ ପରୀକ୍ଷା ହଲ୍କୁ ଯାଉଛନ୍ତି ସେମାନେ କ'ଣ କରିବେ? ଆଗେ କ୍ୱେଶ୍ଚିନ୍ଟାକୁ ମନ ଦେଇ ପଢ଼ିବେ। ମନ ଦେଇ ପଢ଼ିଲା ପରେ, ଏବଂ ସରକାର ମଧ୍ୟ ବ୍ୟବସ୍ଥା ବଢ଼ିଆ ସୁନ୍ଦର ବ୍ୟବସ୍ଥା କରିଛନ୍ତି। ଯେଉଁ ପିଲା ପଢ଼ି ପାରୁନାହିଁ, କେବଳ ପ୍ରଶ୍ନ ପଢ଼ୁଛି, ପ୍ରଶ୍ନ ପରେ ପରେ ଓଡ଼ିଆରେ ସେ ଦେଇଦେଉଛି, ଓଡ଼ିଆ ଭାଷାରେ ମଧ୍ୟ ସେ ଦେଇଦେଉଛି। ତେଣୁ ତାକୁ ମନେ ରଖିବା ପାଇଁ ବହୁତ ସୁବିଧା ହେଉଛି, ଯାହାଫଳରେ ପିଲାମାନେ ଗୋଟେ ସବଳ ପିଲା ସିଏ ରଖିପାରୁଛି 100ରୁ 100, ଯଦି ଦୁର୍ବଳ ପିଲା ସିଏ 80ରୁ 90 ଭିତରେ ମଧ୍ୟ ରଖିପାରୁଛି। ଆପଣମାନେ ଦେଖନ୍ତୁ, ପିଲାମାନେ ଯଦି ମନେ ରଖିବେ, ତେବେ ସୁଶିଷ୍ୟ ଉପମନ୍ୟୁ କେଉଁଠାରୁ ଆସିଲା? ମହାଭାରତରୁ ଆସିଲା, ଛୁଆ ଗୋଟେ ମନେ ରଖିଦେଇପାରିବ। ବା ସିଂହ ଶୃଗାଳ ଶିଶୁ କଥା, ସେଇଠୁ ତିନିଟା ଖଣ୍ଡେ କ୍ୱେଶ୍ଚନ୍ ଆସିଲା। ଏଇଭଳି ଅବଜେକ୍ଟିଭ ପ୍ରଶ୍ନ ଆସିଲା, ସାତଟି ବିଷୟରୁ 30 ନମ୍ବର। ତାପରେ ପରେ କ'ଣ ଆସୁଛି ନା ସନ୍ଧି ବିଚ୍ଛେଦ।
ନିହାତି ଭାବରେ ମନୋରଞ୍ଜନ ବାବୁ, ପୁଣି ଆପଣଙ୍କ ପାଖକୁ ଆମେ ଫେରିବୁ, କିନ୍ତୁ ବର୍ତ୍ତମାନ ସମୟରେ ଜଣେ ଅଭିଭାବକଙ୍କର ଯାହାକି କଲ୍ ଆସୁଛି, ଜଣେ ଅଭିଭାବକ କଣ ଜାଣିବାକୁ ଚାହୁଁଛନ୍ତି, ପ୍ରଥମେ ତାଙ୍କଠାରୁ ଜାଣିନେବା। ହ୍ୟାଲୋ।
ହଁ ମ୍ୟାଡ଼ାମ, ଗୁଡ ଆଫ୍ଟରନୁନ ମ୍ୟାଡ଼ାମ।
ଆଜ୍ଞା, ଆପଣଙ୍କ ନାଁଟା ସାର୍ କହିଦିଅନ୍ତୁ।
ଦେବାଶିଷ ମିଶ୍ର ମ୍ୟାଡ଼ାମ।
ଆଜ୍ଞା ଦେବାଶିଷ ବାବୁ, କୁହନ୍ତୁ କଣ ପ୍ରଶ୍ନ ରହିଛି?
ମ୍ୟାଡ଼ାମ, ମୋ କହିବା କଥା, ମୋର ଦିଟା ଝିଅ ଆଜ୍ଞା, twin daughters, right, they are going to prepare this time ମାନେ ମେଟ୍ରିକୁଲେସନ। ମୋ କହିବା କଥା, ବେଳେ ବେଳେ ସାର୍ ଅପସନ ଯୋଉ ଚାରିଟା ଭୁଲ ଆସେ, ତା ଭିତରେ କରେକ୍ଟ ଅପସନ ନଥାଏ ସାର୍, ତାର କେମିତି କନସିଡରେସନ କରାଯାଏ ସାର୍, ମ୍ୟାଡ଼ାମ?
ଆଉ ଥରେ ଟିକେ ସାର୍ ରିପିଟ୍ କଲେ କ୍ୱେଶ୍ଚିନ୍ଟା।
ଶୁଣନ୍ତୁ ମ୍ୟାଡ଼ାମ, ମନେ କରନ୍ତୁ ABCD ଅଛି, କିନ୍ତୁ ବାଇ ମିଷ୍ଟେକ୍ ହେଇପାରେ, ପ୍ରିଣ୍ଟିଂ ମିଷ୍ଟେକ୍ ଯାହା ବି ହଉ, ମାନେ କରେକ୍ଟ ଅପସନ ନାହିଁ ମ୍ୟାଡ଼ାମ, ସେଇଠି ପିଲାଟା କୋଉଠିକି ଯିବ ସାର୍, ମ୍ୟାଡ଼ାମ?
ତ ଆପଣଙ୍କ କହିବା କଥା ହଉଛି ଯେତେବେଳେ କରେକ୍ଟ ଅପସନ ନଥାଏ ପିଲା କଣ କରିବ?
କଣ କରିବ?
ନିହାତି ଭାବରେ ଯୋଉ କଥା ଆଜ୍ଞା, ଆମ ସହିତ କେନ୍ଦ୍ରାପଡ଼ାରୁ ଭଗବାନ ସାହୁ ମଧ୍ୟ ରହିଛନ୍ତି। ତେବେ ଆପଣଙ୍କ ଠାରୁ ଶ୍ରୀଯୁକ୍ତ ସାହୁ ମଧ୍ୟ ଜାଣିବାକୁ ଚାହିଁବୁ, ଜଣେ ଅଭିଭାବକଙ୍କର ଏମିତି ପ୍ରଶ୍ନ ରହିଥିଲା ଯେ ଯଦି ଅପସନ ଦେଇଥିବ, ଚାରୋଟି ଯାକ ଅପସନରେ ତାର ଉତ୍ତର ନଥିବ, ଆଉ ପିଲାମାନେ ଯେହେତୁ ମାଟ୍ରିକ ପରୀକ୍ଷା ଦଉଥିବେ, ଏକ ତ ମନରେ ଭୟ ଥିବ, ଚାପ ଥିବ, ତା ବାଦ ଯେତେବେଳେ ଯୋଉ ଆନ୍ସରଟା ମିଳୁନଥିବ, ତ ପିଲାମାନେ ସେଠି କଣ କରିବା ଦରକାର?
ହଁ ମ୍ୟାଡ଼ାମ, ପିଲାମାନେ ସେଠି କିଛି ବ୍ୟସ୍ତ ହେବା ଦରକାର ନାହିଁ। ସେଟା ନିଶ୍ଚିତ ଭାବରେ ଆମର ମାର୍କଟା ଯଦି ଗ୍ରେସ୍ ମାର୍କ କରାଯିବ, ଯେତେବେଳେ ଅପସନ୍ ଭିତରେ ଉତ୍ତର ନଥିବ, ସେତେବେଳେ ବୋର୍ଡ଼ ତରଫରୁ ଆମକୁ ଗ୍ରେସ୍ ମାର୍କ ମିଳିବ। ପିଲା ଯେକୌଣସି ଗୋଟେ ଆପିୟର କରିବା ଦରକାର। ତେଣୁ ପିଲାଙ୍କୁ ଗ୍ରେସ୍ ମାର୍କ ନିଶ୍ଚିତ ମିଳିବ ଯେତେବେଳେ ଉତ୍ତରଟା ଠିକ୍ ନଥିବ।
ଆଜ୍ଞା ଶ୍ରୀଯୁକ୍ତ ସାହୁ, କୁହାଯାଏ କି ସାଂସ୍କ୍ରିଟ ହେଉଛି ପିଲାମାନେ ଏଇଥିପାଇଁ ଅପସନାଲ ଭାବେ ନେଇଥାନ୍ତି, ଭଲ ମାର୍କ ଆସେ ଆଉ ପିଲାମାନେ ମଧ୍ୟ ଭଲ ନମ୍ବର ରଖନ୍ତି। କିନ୍ତୁ ସେ ଯୋଉ ଗୋଟେ ଗୋଟେ ବେଳେ ବେଳେ ଅତି ଖୁସି ଯେ ହଁ ସାଂସ୍କ୍ରିଟ ଅଛି ଆଉ ଟେନସନ ନାହିଁ, କିନ୍ତୁ ବେଳେ ବେଳେ ପିଲାମାନେ ଅତି ଖୁସିରେ ଭୁଲଭାଲ ବି କରିଦିଅନ୍ତି। ତ ପରୀକ୍ଷା ହଲକୁ ଯେତେବେଳେ ପିଲାମାନେ ପ୍ରବେଶ କରୁଛନ୍ତି, କ'ଣ ଟିପ୍ସ ଦେବେ? ସେମାନେ କ'ଣ କରିବା ଦରକାର, କୋଉ କୋଉ ଦିଗକୁ ଧ୍ୟାନ ଦେବା ଦରକାର ଆଉ କେମିତି ରିଭିଜନ କରିବା ଦରକାର?
ମ୍ୟାଡ଼ାମ, ଆମର ଦୁଇଟି ବିଭାଗ ଅଛି। ଗୋଟେ ହେଉଛି ଅବଜେକ୍ଟିଭ ବିଭାଗ, ଗୋଟେ ହେଉଛି ସବଜେକ୍ଟିଭ ବିଭାଗ। ପ୍ରଥମେ ଆମକୁ ଅବଜେକ୍ଟିଭ ବିଭାଗକୁ ଆଗ ନେବାକୁ ପଡ଼ିବ। ସେ ଅବଜେକ୍ଟିଭ ବିଭାଗରେ ଆମର ପଦ୍ୟ, ଗଦ୍ୟ, ପଦ୍ୟ ଏବଂ ବ୍ୟାକରଣକୁ ନେଇକି ଅଛି। ସବୁ ଗୋଟେ ଟେକ୍ସଟ ବୁକ୍ ଉପରେ ଅଛି ଏବଂ ଟେକ୍ସଟ ବୁକ୍ର ଯେଉଁ ଅନୁଶୀଳନୀ ଅଛି, ଯଦି ପିଲାମାନେ ସେଇ ଅନୁଶୀଳନୀକୁ ଫଲୋଅପ୍ କରିବେ, ତା ଦେହରେ 100% ନମ୍ବର ହିଁ ପାଇପାରିବେ। ତେଣୁ ପ୍ରଥମେ ଆମର ଯେଉଁ ଅବଜେକ୍ଟିଭ ବିଭାଗ ଅଛି, ଗଦ୍ୟ ଅଛି, ପଦ୍ୟ ଅଛି, ତା ଦେହରୁ ଆମକୁ 30 ମାର୍କସ୍ ଆସୁଛି। ପିଲା ଡିଟେଲ୍ ପଢ଼ିଲେ ସେଥିରୁ ନିଶ୍ଚିତ ଭାବରେ କୃତକାର୍ଯ୍ୟ ହେବେ, ପିଲା ଫେଲିଓର ହେବ ନାହିଁ।
ତେଣୁ ବ୍ୟାକରଣ ବିଭାଗରେ ଆମର ରହିଛି ସନ୍ଧି, ସନ୍ଧି ବିଚ୍ଛେଦ, ସନ୍ଧି କୁରୁ ଏବଂ ତା ସହିତ ରହିଛି ସକାରଣ ବିଭକ୍ତି। ସମାସରେ ତିନିଟା ପାର୍ଟ ରହିଛି। ସମାସରେ ହେଉଛି ବିଗ୍ରହ ବାକ୍ୟ ଚିହ୍ନିବାକୁ ପଡ଼ିବ, ସମସ୍ତ ପଦ ଚିହ୍ନିବାକୁ ପଡ଼ିବ, ସମାସର ନାମକୁ ମଧ୍ୟ ଚିହ୍ନିବାକୁ ପଡ଼ିବ। ଏଇଭଳି ଭାବରେ ତିନି ଗୋଟି ବିଭାଗ ରଖି ତା ଦେହରେ ମଧ୍ୟ 5 ମାର୍କସ୍ ଆସୁଛି। ଏବଂ ସ୍ତ୍ରୀ ପ୍ରତ୍ୟୟ ଅଛି, ଯେଉଁଟାକି ତାର ଏକପଦୀକରଣ ପଡ଼େ। ଧରନ୍ତୁ ଅଗ୍ନେହ ପତ୍ନୀ।
ଆଜ୍ଞା, ନିହାତି ଭାବରେ ଶ୍ରୀଯୁକ୍ତ ସାହୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆସିବି, କିନ୍ତୁ ବର୍ତ୍ତମାନ ସମୟରେ ଆମ ସହିତ ଜଣେ ଛାତ୍ରୀ ଯୋଡ଼ି ହେଇଯାଇଛନ୍ତି, ଅର୍ପିତା। ତାଙ୍କ ପ୍ରଶ୍ନ କଣ ରହିଛି ଶୁଣିନେବା। ହ୍ୟାଲୋ।
ଆଜ୍ଞା ମ୍ୟାମ୍, ନମସ୍କାର।
ହଁ ଅର୍ପିତା, କୁହନ୍ତୁ, କଣ କ୍ୱେଶ୍ଚିନ୍ ରହିଛି ଆପଣଙ୍କର?
ଆଜ୍ଞା ମ୍ୟାମ୍, ଆମେ ତ ବର୍ଷ ସାରା ସଂସ୍କୃତ ପଢି ଆସିଲୁ, ତ କିଭଳି ଭାବରେ ଆମେ ବ୍ୟାକରଣକୁ ଭଲ ଭାବରେ ଅଭ୍ୟାସ କରିପାରିବା?
ଆଚ୍ଛା, ବ୍ୟାକରଣକୁ କେମିତି ଭଲ ଭାବରେ ଅଭ୍ୟାସ କରିପାରିବା, ମନୋରଞ୍ଜନ ବାବୁ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ। ଜଣେ ଛାତ୍ରୀ ଯାହାକି କହିଛନ୍ତି ଯେ ବ୍ୟାକରଣକୁ ସେମାନେ କେମିତି ଭଲରେ ଅଭ୍ୟାସ କରିପାରିବେ।
ଶୁଣନ୍ତୁ, ବ୍ୟାକ୍ରିୟନ୍ତେ ବ୍ୟୁତ୍ପାଦ୍ୟନ୍ତେ ଶବ୍ଦାଃ ଅନେନୈତି ବ୍ୟାକରଣ। ବି ଉପସର୍ଗ କୃ ଧାତୁ ଲେଉଟ ପ୍ରତ୍ୟୟରେ ବ୍ୟାକରଣ ହେଉଛି। ତାକୁ ଆମେ ବାରମ୍ବାର ଅଭ୍ୟାସ କରିବା ଦରକାର ଅଛି। ଯେକୌଣସି ବିଷୟରେ ବି ସାର୍ ସାହୁ ସାର୍ କହୁଛନ୍ତି ଯେ ସନ୍ଧି ବିଚ୍ଛେଦଟା କେମିତି ହେଉଛି ବା ସକାରଣ ବ୍ୟକ୍ତିଟା କେମିତି କରିପାରିବା, ଧର ସମାସଟା କେମିତି କରିପାରିବା, ଆମେ ତାକୁ ବାରମ୍ବାର ଅଭ୍ୟାସ କରିବା ଦ୍ୱାରା ଆମେ ତାକୁ ନିଶ୍ଚିତ ଭାବେ ସମାଧାନ କରିପାରିବା। ନହେଲେ ଆଉ କୌଣସି ବର୍ତ୍ତମାନ ସମୟରେ ଆଉ ଉପାୟ ନାହିଁ, କାହିଁକିନା ବୁଧବାର ଦିନ ପରୀକ୍ଷା ଅଛି, 28 ତାରିଖ ପରୀକ୍ଷା ଅଛି, ଆମେ ତା ପାଇଁ ପୁରା ପ୍ରସ୍ତୁତ ହେଇଯିବା ପୁରା ଏକଦମ।
ଆଜ୍ଞା, ନିହାତି ଭାବେ ତା ପାଇଁ ପୁରା ପ୍ରସ୍ତୁତ ହେଇଯିବା। ଯେମିତି ଆପଣ ଟିପ୍ସ ଦେଉଥିଲେ, ଆଶା କରୁଛି ଅର୍ପିତାଙ୍କର ଯୋଉ ପ୍ରଶ୍ନ ରହିଥିଲା ତାର ଉତ୍ତର ମିଳିପାରିବ।